ଆସନ୍ତା 19 ତାରିଖଠାରୁ ବା ଗୁରୁବାରଠାରୁ ଆରମ୍ଭ ହେବାକୁ ଯାଉଛି ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ପ୍ରତିଦିନ ସକାଳ 8ଟା 45 ମିନିଟ୍ରେ ପରୀକ୍ଷା କେନ୍ଦ୍ରରେ OMR seat ପ୍ରଦାନ କରାଯିବ ଏବଂ ଠିକ୍ 9ଟାରେ ପରୀକ୍ଷା ଆରମ୍ଭ ହୋଇ 11ଟା 30ରେ ଶେଷ ହେବ। କିନ୍ତୁ ଏଥର ପରୀକ୍ଷାର୍ଥୀଙ୍କ ପାଇଁ ଏକ ଆଶ୍ୱସ୍ତିକର କଥା ହେଉଛି କି ପରୀକ୍ଷା ଆରମ୍ଭର 30 ମିନିଟ୍ ପର୍ଯ୍ୟନ୍ତ କେନ୍ଦ୍ରକୁ ପ୍ରବେଶ ଅନୁମତି ମିଳିବ। ପୂର୍ବରୁ ଏହା 15 ମିନିଟ୍ ଥିଲା, କିନ୍ତୁ ଏଥର ଏହାକୁ 30 ମିନିଟ୍କୁ ବଢ଼ାଇ ଦିଆଯାଇଛି। ଅର୍ଥାତ୍ ଯଦି କୌଣସି ପରୀକ୍ଷାର୍ଥୀ କୌଣସି କାରଣରୁ ବିଳମ୍ବରେ ପହଞ୍ଚିଯାନ୍ତି, ତେବେ ସେ ସକାଳ 9ଟା 30 ମିନିଟ୍ ଭିତରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲେ ତାଙ୍କୁ ପରୀକ୍ଷା ପାଇଁ ଅନୁମତି ମିଳିପାରିବ। ସେହିପରି କପି ରୋକିବା ପାଇଁ ପ୍ରତି କେନ୍ଦ୍ରରେ ସିସିଟିଭିର ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରାଯିବ। ସେପଟେ ଆସନ୍ତାକାଲିଠାରୁ ରାଜ୍ୟରେ ଯୁକ୍ତ 2 ପରୀକ୍ଷା ମଧ୍ୟ ଆରମ୍ଭ ହେବାକୁ ଯାଉଛି।
ରାଜ୍ୟର ପ୍ରାୟ 5,61,000ରୁ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଜୀବନର ଏହି ବଡ଼ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବା ପାଇଁ ବଡ଼ ପଦକ୍ଷେପ ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ପୂର୍ବରୁ ପରୀକ୍ଷା ଆରମ୍ଭର ମାତ୍ର 15 ମିନିଟ୍ ଅର୍ଥାତ୍ 9ଟା 15 ପର୍ଯ୍ୟନ୍ତ କେନ୍ଦ୍ର ଭିତରକୁ ପ୍ରବେଶ ଅନୁମତି ଥିଲା। କିନ୍ତୁ ଏବେ ଏହି ସମୟସୀମାକୁ ବଢ଼ାଇ ସକାଳ 9ଟା 30 କରାଯାଇଛି। ଅର୍ଥାତ୍ ପରୀକ୍ଷା ଆରମ୍ଭ ହେବାର ଅଧଘଣ୍ଟା ପର୍ଯ୍ୟନ୍ତ ବିଳମ୍ବରେ ଆସୁଥିବା ପିଲାମାନେ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିପାରିବେ। ଯାତାୟାତ ସମସ୍ୟା କିମ୍ବା କୌଣସି ଅପରିହାର୍ଯ୍ୟ କାରଣରୁ ଅନେକ ପରୀକ୍ଷାର୍ଥୀ ବିଳମ୍ବରେ ଆସିଥାନ୍ତି। ଫଳରେ ସେମାନେ ପରୀକ୍ଷାରୁ ବଞ୍ଚିତ ହେବାକୁ ପଡ଼ିଥାଏ। ତାଛଡ଼ା ବିଳମ୍ବ ଯୋଗୁଁ ପରୀକ୍ଷାର୍ଥୀମାନେ ମାନସିକ ଚାପରେ ବି ରହିଥାନ୍ତି। ଆଉ ଏସବୁକୁ ଦୂର କରିବା ଏବଂ ପିଲାମାନଙ୍କୁ ପରୀକ୍ଷାରୁ ବଞ୍ଚିତ ନ କରିବା ପାଇଁ ପରୀକ୍ଷା କେନ୍ଦ୍ର ପ୍ରବେଶ ସମୟରେ ବୃଦ୍ଧି କରିଛି ବୋର୍ଡ।
9ଟା ବେଳେ ଆମେ ପରୀକ୍ଷା ଆରମ୍ଭ କରୁଛୁ। 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ହେବ। ଯଦି କୌଣସି ଏତଦ୍ ବ୍ୟତୀତ ଯଦି କୌଣସି କାରଣରୁ ଗୋଟିଏ ପିଲାର ଡେରି ହେଉଛି, ତ ଆମେ ଏ ବର୍ଷ ଆଉ 15 ମିନିଟ୍ ସମୟ ଏକ୍ସଟେଣ୍ଡ କରିଛୁ। 9ଟା 15 ପର୍ଯ୍ୟନ୍ତ ଦିଆଯାଏ, 9ଟା 30 ପର୍ଯ୍ୟନ୍ତ ଆମେ ଏକ୍ସଟେଣ୍ଡ କରିଛୁ, 9ଟା 30 ପର୍ଯ୍ୟନ୍ତ।
ଏଥର କପି ରୋକିବା ପାଇଁ ପ୍ରତି କେନ୍ଦ୍ରରେ ସିସିଟିଭିର ଲାଇଭ୍ ଷ୍ଟ୍ରିମିଂ ହେବ। ପରୀକ୍ଷା କେନ୍ଦ୍ରରେ ଯଦି କିଏ କପି କରିବାକୁ ଉଦ୍ୟତ ହୁଅନ୍ତି, ତାହା ଧରାପଡ଼ିଯିବ। ଲାଇଭ୍ ଷ୍ଟ୍ରିମିଂ ପାଇଁ କଟକ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ହୋଇଛି ଏକ ଅତ୍ୟାଧୁନିକ command control room. Command control room ଜରିଆରେ ପ୍ରତିଟି ପରୀକ୍ଷା କେନ୍ଦ୍ର ଓ ନୋଡାଲ ସେଣ୍ଟର ଉପରେ ରହିବ 24 ଘଣ୍ଟିଆ ନଜର। ଏବର୍ଷ ରାଜ୍ୟର ସମସ୍ତ 3082ଟି ପରୀକ୍ଷା କେନ୍ଦ୍ର ଏବଂ 322ଟି ନୋଡାଲ ସେଣ୍ଟରକୁ ଏହି କଣ୍ଟ୍ରୋଲ ରୁମ୍ ସହ ସିଧାସଳଖ ଯୋଡ଼ାଯାଇଛି। ବିଶେଷ କରି ଏଆଇ ସମ୍ପନ୍ନ ସିସିଟିଭି କ୍ୟାମେରା ଜରିଆରେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲିବାଠୁ ଆରମ୍ଭ କରି ପରୀକ୍ଷା ହଲ୍ର ଗତିବିଧି ଉପରେ ବରିଷ୍ଠ ଅଧିକାରୀମାନେ ନଜର ରଖିବେ। କେହି ମୋବାଇଲ ବ୍ୟବହାର କଲେ କିମ୍ବା ମାର୍ଗଦର୍ଶିକା ଉଲ୍ଲଂଘନ କଲେ ଏହି ହାଇଟେକ୍ ସିଷ୍ଟମରେ ତୁରନ୍ତ ଧରାପଡ଼ିବ।
କମାଣ୍ଡ କଣ୍ଟ୍ରୋଲ ରୁମ୍ର ଅର୍ଥ ହେଲା ଯେ ଆମେ ଏଇଠୁ ଥାଇକିରି we can monitor all the whole exam process. ଓ ଏବେ ଫାର୍ଷ୍ଟ ପ୍ରାୟୋରିଟି ହେଲା ଆମର ଯେଉଁ 322 ନୋଡାଲ ସେଣ୍ଟରରେ କୋଶ୍ଚେନ୍ ଅଛି, ପ୍ରତ୍ୟେକ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ଲାଗିଛି ଏବଂ ଆମେ ଏଠୁ ଥାଇକିରି ଦେଖିପାରୁଛୁ ସେଇଟା ସୁରକ୍ଷିତ ଅଛି, କିଛି ଟେମ୍ପରିଂ ହେବନି।
ସେପଟେ ବୁଧବାରଠାରୁ ରାଜ୍ୟରେ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେବେ ମୋଟ 4,00,1623 ଛାତ୍ରଛାତ୍ରୀ। ଫେବୃଆରୀ 18ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 28 ଯାଏ ଚାଲିବ ଏହି ପରୀକ୍ଷା। ପ୍ରଥମ ଦିନରେ ଯୁକ୍ତ 2 ବିଜ୍ଞାନର ଛାତ୍ରଛାତ୍ରୀ ଦେବେ ସାହିତ୍ୟ ପରୀକ୍ଷା। ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ଯାଏ ଚାଲିବ ପରୀକ୍ଷା। ତେବେ ରାଜ୍ୟରେ ମୋଟ 1364ଟି ପରୀକ୍ଷା କେନ୍ଦ୍ର ଏବଂ 211ଟି ପରୀକ୍ଷା ହବ୍ ବ୍ୟବସ୍ଥା କରାଯାଇଛି। ତେବେ ହବ୍ଗୁଡ଼ିକ ଉପରେ ଏଆଇ କ୍ୟାମେରା ଜରିଆରେ ନଜର ରଖାଯିବ।
4,01,623 ପିଲା ପୁଅ ଝିଅ ମିଶି ପରୀକ୍ଷା ଦେଉଛନ୍ତି। ଆମର କେନ୍ଦ୍ର ସଂଖ୍ୟା ହେଉଛି 1357 ଯୁକ୍ତ ତା ସହିତ 7ଟା ସବ୍ ସେଣ୍ଟର ଅଛି, 1364 ସେଣ୍ଟରରେ ପରୀକ୍ଷା ଦେଉଛନ୍ତି। ଆଉ ପର୍ଯ୍ୟାପ୍ତ ପ୍ରସ୍ତୁତି କରାଯାଇଛି ପିଲାଙ୍କର, ସୁରୁଖୁରୁରେ କେମିତି ପିଲା ଆସିବେ, ପରୀକ୍ଷା ହଲ୍ରେ ବସିବେ, ପରୀକ୍ଷା ଦେବେ, ତା ପାଇଁ ପ୍ରସ୍ତୁତି ସରିଯାଇଛି। 211 ହବ୍ରେ ତାର ପ୍ରଶ୍ନପତ୍ର ସବୁ ସୁରକ୍ଷିତ ଅବସ୍ଥାରେ ଅଛି। ତାକୁ ଆମେ କଣ୍ଟ୍ରୋଲ କରୁଛୁ। ଆମେ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ଗୋଟେ ଖୋଲିଛୁ ହବ୍ ମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ।
ଦିବ୍ୟାଙ୍ଗ ପରୀକ୍ଷାର୍ଥୀମାନଙ୍କୁ ପରୀକ୍ଷା ସାରିବାକୁ 1 ଘଣ୍ଟା ଅଧିକ ସମୟ ଦିଆଯାଇଛି। କଟକରୁ ନବେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।